ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ କିମ୍ବା କମେଣ୍ଟ ବି କରିପାରିବେ। ଏଥିରେ ଆପଣମାନଙ୍କୁ ମୁଁ ତୁଳସୀ ବିଷୟରେ କିଛି କହିବା ପାଇଁ ଯାଉଛି। ତୁଳସୀ ଗଛକୁ ସମସ୍ତେ ଭଲ ରୂପରେ ଜାଣିଛନ୍ତି। ଏହି ତୁଳସୀ ଗଛ କହିବାକୁ ଗଲେ ଗୋଟିଏ ପ୍ରକାର ନୁହେଁ, ଏହି 6-7 ପ୍ରକାର ତୁଳସୀ ଦେଖିବାକୁ ମିଳେ। ସେଥିମଧ୍ୟରୁ କୃଷ୍ଣ ତୁଳସୀ ଶ୍ରେଷ୍ଠତମ, ତାପରେ ଶ୍ୱେତ ତୁଳସୀ। ଏହି ତୁଳସୀ ବୃକ୍ଷ ଆମର ଘର ଅଗଣାରେ ବା ଘରର ବାଡ଼ିରେ ଦେଖିବାକୁ ମିଳିଥାଏ। ପ୍ରାୟତଃ ଏହାକୁ ସମସ୍ତେ ଚିହ୍ନିଛନ୍ତି। ଏହି ତୁଳସୀ ବୃକ୍ଷର ଉପକାରିତା କହିବାକୁ ଗଲେ କିଛି ସାମାନ୍ୟ ନୁହେଁ, ବହୁତ କିଛି ଅଛି, ଯାହାର ରସକୁ ଆପଣ ମହୁ ସହିତ ଖାଇଲେ ସର୍ଦ୍ଦି କାଶରୁ ମୁକ୍ତି ମିଳିଥାଏ।